ମୋ ନାଁ ମାନସ ପଣ୍ଡା, ମୁଁ N3 Radhakrishna ମନ୍ଦିରର ପୂଜକ।
ତ ଏଠିକି ଆଜି ଥାନାକୁ କାହିଁ ଆସୁଛନ୍ତି?
ଥାନାକୁ ଆଶୁତୋଷ ମିଶ୍ର, ମୁଁ ପୂଜା କରିକି ଫେରିଲା ବେଳେ ଆଶୁତୋଷ ମିଶ୍ର ଦୁଇଟା ଗୁଣ୍ଡା ମୋତେ ଗୋଡ଼େଇଲେ ମାରିବା ପାଇଁ। ମୁଁ ପ୍ରାଣ ବିକଳରେ ମନ୍ଦିର ଭିତରେ ପଶିଗଲି ଏବଂ ତାଙ୍କ ହାତରେ ଦେଖିଲି ମାରଣାସ୍ତ୍ର ଅଛି।
ଆଶୁତୋଷ ପଣ୍ଡା କିଏ?
ଆଶୁତୋଷ ମିଶ୍ର।
ମିଶ୍ର କିଏ?
ସେ ମୋ ଭଣଜା।
ଯେ ଆପଣଙ୍କୁ କ'ଣ ପାଇଁ ମାରିବା ପାଇଁ ଏମିତି ଉଦ୍ୟମ କରାଗଲା?
ମୁଁ ଆଜ୍ଞା ଜାଣିନାହିଁ କ'ଣ ପାଇଁ ଉଦ୍ୟମ କରାଗଲା, ସେ କଥା ମୁଁ ଜାଣିନାହିଁ। କିନ୍ତୁ ମୋତେ ହେଉଛି ସେ ବାରମ୍ବାର ମନା କରୁଛି, କହୁଛି ତାକୁ ମାରନା, ଫାୟାରିଂ କରିଦିଅ, ଏ କଥା ବି କହିଛି। ଏଇଟା ମୁଁ ଶୁଣିଛି ଗାଡ଼ିରେ।
ଭଣଜା କାହିଁ ମାମୁଁ କାହିଁକି ମାରିବାକୁ ଚେଷ୍ଟା କରିବ? କ'ଣ ପାଇଁ, କ'ଣ ହେଇଛି?
ସେ କଥା ଆଜ୍ଞା ମୁଁ ବିଲକୁଲ ଜାଣିନାହିଁ। ସେ ବିଷୟରେ କ'ଣ ହେଇଛି ମୁଁ ସେ କଥା କହିପାରିବିନି। ମୁଁ ନିରୁପାୟ ହେଇକି ଥାନାର ଦ୍ୱାରସ୍ଥ ହେଇଛି ଆଉ।
ଯେ ଆପଣ ଭାବୁଛନ୍ତି କି ଆପଣଙ୍କ ଜୀବନକୁ ବିପଦ ଅଛି?
ମୋ ଜୀବନକୁ ଆଜ୍ଞା ବହୁତ ବିପଦ ଅଛି, ତେଣୁକରି ମୁଁ ସେଟାକୁ ନ୍ୟାୟ ଚାହୁଁଛି।
ସୁମନ୍ତ ସ୍ୱାଇଁ ଆଇନଜୀବୀ। ଯଦି ଆଜ୍ଞା ଦେଖନ୍ତୁ, ନୟାପଲ୍ଲୀ N3ରେ ଶିବ ମନ୍ଦିର ପୂଜା କରୁଛନ୍ତି ପୂଜକ ମୋର କ୍ଲାଏଣ୍ଟ ମାନସ ପଣ୍ଡା। ତ ଆଜ୍ଞା ଦେଖନ୍ତୁ, ତାଙ୍କର କୌଣସି ଶତ୍ରୁତା, ପ୍ରତ୍ୟେକ ପରିବାରରେ ଆଜିକାଲି କଳିଯୁଗରେ ବିଭିନ୍ନ ଘଟଣା ଘଟୁଛି, ପରିବାରର କଳହ ମଧ୍ୟ ଲାଗି ରହୁଛି। କିନ୍ତୁ ତାଙ୍କର ମୋର କହିବା କଥା, ମୋ କ୍ଲାଏଣ୍ଟ ଯାହା କହିଲେ ମୁଁ ତାଙ୍କ କହିବା ଅନୁସାରେ ଆପଣମାନଙ୍କୁ ଜଣାଉଅଛି ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଭଣଜା ଆଶୁତୋଷ ତ ବର୍ତ୍ତମାନ 7ଟା ଗୁଣ୍ଡା ଆଣି, ଭଡ଼ାଟିଆ ଗୁଣ୍ଡା ଯେଉଁଟା ଘଷି ଗୁଣ୍ଡା, ତ ଆଜ୍ଞା ଆଣି ବର୍ତ୍ତମାନ ତାଙ୍କୁ ଯେଉଁ ମନ୍ଦିରରେ ପଚାରିଛନ୍ତି ଆଗ ଯେ ଏଇଠି ମାନସ କୁମାର ପଣ୍ଡା ରହୁଛି କି ରହୁନି, ତା ଫଟୋ ଭିଡ଼ିଓ ଦେଖେଇଛନ୍ତି। ସେ ଯାଇଥିଲେ ପୂଜା କରିବା ପାଇଁ, ପୂଜା କରି ଆସିଲା ପରେ ସେ ଯୋଜନା ପୂର୍ବ ଯୋଜନାବଦ୍ଧ ଭାବେ ଜଗିକି ଲୁଚିକି ଛପିକି ରହିଥିଲେ। ତ ଆଜ୍ଞା ଯେତେବେଳେ ଇଏ ମନ୍ଦିର ଭିତରୁ ତାଙ୍କର ଜଣେ ଷ୍ଟାଫ୍ ଯିଏ ଅଛନ୍ତି, ସେକ୍ରେଟାରୀ କି ପ୍ରେସିଡେଣ୍ଟ, ଏବେ ଛାଡ଼ିବା ପାଇଁ ଆସିଲେ, ତ ହଠାତ୍ ଦୁଇ ଜଣ କ'ଣ ତାଙ୍କୁ ଭୁଜାଲି ଧରି ଗୋଡ଼େଇଲେ। ତ ହଠାତ୍ କାହିଁକି ଗୋଡ଼ଉଛନ୍ତି ବୋଲି ପଛକୁ ଅନେଇଲା ବେଳକୁ ତାଙ୍କ ଭଣଜା ଇନୋଭା ଗାଡ଼ିରୁ ଓହ୍ଲେଇକିରି କହୁଛି ତାକୁ ହାଣନି ହାଣନି, ଫାୟାରିଂ କରିଦିଅ। ତ ଆଜ୍ଞା ଦେଖନ୍ତୁ, ମନ୍ଦିରର ପୂଜକ ନନା, ନନାମାନେ କେତେ ଦୀପ ଜାଳିଲେ କେତେ ଲୋକଙ୍କର ଭାଗ୍ୟ ବଦଳି ଯାଉଛି। ତ ଆଜ୍ଞା ରାଜଧାନୀ ଭୁବନେଶ୍ୱରରେ ଯଦି ନନାକୁ ଆକ୍ରମଣ କରାଯାଏ, ତାହେଲେ ଆଜ୍ଞା ଏଇଠି ଗୋଟେ କେତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ତୁରନ୍ତ ଆଜି ନନା ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଯେଉଁ ମାନସ କୁମାର, ସରି, ଯେଉଁ ଆଶୁତୋଷ ତାଙ୍କୁ 7ଟା ଗୁଣ୍ଡା ଆଣିକିରି ଆକ୍ରମଣ କରିଛି କିମ୍ବା ତାଙ୍କୁ ଖରାପ ବ୍ୟବହାର କରିଛି, ତାଙ୍କୁ 24 ଘଣ୍ଟା ଭିତରେ ଜୀବନରେ ମାରିଦେବା ପାଇଁ ଯୋଜନା କରିଛି, ରାଜଧାନୀରେ ମୁଣ୍ଡଗଣ୍ଡି ଅଲଗା କରିଦେବ କହିଛି। ତେଣୁ ୟା ଉପରେ ଗୋଟେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଆମର ମନ୍ଦିର ପୂଜକ ନନାଙ୍କୁ ମାନସ କୁମାର ପଣ୍ଡାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ତ ତାଙ୍କ ଜୀବନ ବିପଦରେ ରହିଛି, ତାଙ୍କ ପିଲା ପରିବାର ବିପଦରେ ରହିଛନ୍ତି। ତେଣୁ ସେ ଆଜି ନୟାପଲ୍ଲୀ ଥାନା ଦ୍ୱାରସ୍ଥ ହେଲେ। ତେଣୁ ପୋଲିସ ବିଭାଗ ପାଇଁ ଏଇଟା ଗୋଟେ ମୁଣ୍ଡବିନ୍ଧାର କାରଣ। କିପରି ପୋଲିସ ବିଭାଗ ଏଇ ଯେଉଁ ଗୁଣ୍ଡାମାନଙ୍କୁ ଧରି ମାନସକୁ ନ୍ୟାୟ ଦେବେ, ମୋର କ୍ଲାଏଣ୍ଟକୁ, ତାହା ବାକି ରହିଲା ନୟାପଲ୍ଲୀ ଥାନାରେ।